ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଦୀପାବଳି ଆସୁଛି, ସେଥିପାଇଁ ଆଜି ଆମେ କରଞ୍ଜି ପିଠା ବନେଇବା, ଯେଉଁଟାକି ଉପରୁ କ୍ରିସ୍ପି ଆଉ ଭିତରୁ ହାଲକା ମିଠା ଲାଗିଥାଏ, ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏ ପିଠାକୁ ଆପଣ ଥରେ ବନେଇକି ବହୁ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ମଇଦାର do ବନେଇ ନେବା। ସେଥିପାଇଁ ମୁଁ ଗୋଟେ ବଡ଼ ପ୍ଲେଟ୍ରେ 1.5 କପ୍ ମଇଦା ଦେଇଦେଉଛି। ଏବେ ଏଥିରେ ଆମେ ଖାସ୍ତା ପାଇଁ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଆପଣ ଆ ଜାଗାରେ ଘିଅକୁ ମେଲ୍ଟ କରିକି ମଧ୍ୟ ଦେଇପାରିବେ, ଯଦି ଆପଣଙ୍କୁ ଘିଅ ପସନ୍ଦ ଥିବ। ରିଫାଇନ୍ ତେଲ ଦେଇସାରିଲା ପରେ ଆକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିବା। ନିମକି ବନେଇଲା ବେଳେ ଆମେ ଯେମିତି ଖାସ୍ତା ଦେଇଥାନ୍ତି, ୟାକୁ ଆପଣ ସେଇଭଳିଆ କରିବେ। ତ ଦେଖନ୍ତୁ, ଏମିତି ତାକୁ ଘଷି ଘଷିକି ମିକ୍ସ କରିବେ। ଆଉ ଆପଣ କେମିତି ଜାଣିବେ ଯେ ଆପଣଙ୍କର ଖାସ୍ତା ପରଫେକ୍ଟ ଅଛି? ଦେଖନ୍ତୁ, ମୁଠା କଲା ପରେ ସେଇଟା ଏମିତି ପୁରା ବାଇଣ୍ଡ ହେଇକି ରହୁଥିବ, ଜାଣିବେ ଯେ ଆପଣଙ୍କର ଖାସ୍ତା ପୁରା ପରଫେକ୍ଟ ଅଛି। ଆଉ ଯଦି ଏମିତି ବାଇଣ୍ଡ ହେଉନଥିବ, ତେବେ ଆଉ ଅଳ୍ପ କିଛି ତେଲ ଦେଇକି ତାକୁ ଆପଣ ମିକ୍ସ କରିନେବେ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଚକଟା ବନେଇବା। ଆଉ ଏ ଚକଟାକୁ ଆପଣ ବେଶୀ ନରମ କି ବେଶୀ ଟାଣ କରିବେନି, ମିଡ଼ିୟମରେ ହିଁ ରଖିବେ। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବେ। ଏଇଠି ଆମର do ready ହେଇଗଲା। ଆପଣ ଏଠି ଦେଖିପାରୁଥିବେ, ଏଇଟା ବେଶୀ ଟାଣ ନାହିଁ କି ବେଶୀ ନରମ ନାହିଁ। ତ ଏଇଭଳିଆ ଆପଣ ଗୋଟେ do ବନେଇ ନେବେ। ଏମିତିଆ do ବନେଇବା ପାଇଁ ମୁଁ 1 କପ୍ ପାଣି ନେଇଥିଲି, ସେଥିରୁ ଆମର ହାଫ୍ କପ୍ ପାଣି ୟୁଜ୍ ହେଇଛି। ତ ଆପଣ ଆବଶ୍ୟକ ଅନୁସାରେ ପାଣି ଦେଇକି ଗୋଟେ ଏମିତିଆ ଚକଟା ବନେଇ ନେବେ। ଏବେ ଆମେ ଆକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଆମେ ନଡ଼ିଆର ପୁର ବନେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 1 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ଜାଗାରେ ଆପଣ ଗୁଆ ଘିଅ ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ଆମେ 2 ଚାମଚ ସୁଜି ଦେଇଦେବା। ଆଉ ଏ ସୁଜିକୁ ଆମେ ପୁରା ଲୋ ଫ୍ଲେମ୍ରେ ଭାଜି ନେବା, ଯେମିତିକି ସୁଜିର କଲର୍ ହାଲକା ଚେଞ୍ଜ ହେଇଯିବ ଆଉ ସୁଜିରୁ ବହୁତ ବଢ଼ିଆ ବାସ୍ନା ଆସିବ। ତ ସେଇ ପର୍ଯ୍ୟନ୍ତ ଆପଣ ତାକୁ ଭାଜି ନେବେ। ତ ଏଇଠି ଆମର ସୁଜି ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଛୋଟ ଛୋଟ କରି କାଟି ରଖିଥିବା କିଛି ଆଲମଣ୍ଡ ଆଉ କାଜୁକୁ ଦେଇଦେଉଛି। ୟାକୁ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ୟାକୁ ମଧ୍ୟ ଆମେ ହାଲକା ଫ୍ରାଏ କରିନେବା। ଏଇଟା ଏଇଠି ଫ୍ରାଏ ହେଇଗଲା। ଏବେ ଏଥିରେ ମୁଁ 1 କପ୍ ନଡ଼ିଆର କୋରା ଦେଇଦେଉଛି। ଆଉ ଏ ନଡ଼ିଆର କୋରାକୁ ଆମେ ପୁରା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତିକି ନଡ଼ିଆର କୋରା ପୁରା ଡ୍ରାଏ ହେଇଯିବ। ତ ଏଇଟା ଏଇଠି ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି। ଲାଷ୍ଟରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଗୁଜୁରାତିର ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ 2-3 ମିନିଟ୍ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଏଠି ମୁଁ 6 ଚାମଚ ଚିନିର ଗୁଣ୍ଡ ଦେଇଦେଉଛି। ଏଠି ମୁଁ ନର୍ମାଲ ଚିନିକୁ ଗୁଣ୍ଡ କରିକି ୟୁଜ୍ କରିଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଆମର ନଡ଼ିଆର ପୁର ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। Do ଆମର ରେଷ୍ଟ କରିବାର 20 ମିନିଟ୍ ହେଇଯାଇଛି। ଆକୁ ଏବେ ଆମେ ଆଉ ଟିକେ ନିଡ୍ କରିଦେବା ଆଉ ଏଥିରୁ ଗୁଳା ବନେଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୁଳା ବନେଇ ନେଉଛି ଆଉ ଆକୁ ହାତରେ ଆମେ ଭଲ ଭାବରେ ସ୍ମୁଥ୍ କରିନେବା। ଗୁଳା ବନେଇ ସାରିବା ପରେ ବଳକା ଡୋକୁ ଆପଣ କଭର୍ କରିକି ରଖିବେ, ନହେଲେ do ଶୁଖିଯିବ। ଏବେ ଦେଖନ୍ତୁ, ଯେଉଁ ଗୁଳା ବନେଇଥିଲେ ତାକୁ ଆମେ ଏମିତି ବେଲି ନେବା। ଏଥିରେ କିଛି ବି ଶୁଖା ମଇଦା ଦରକାର ନାହିଁ, ଏମିତି ଖାଲି ହିଁ ଏଇଟା ବେଲି ହେଇଯିବ। ବେଲି ସାରିଲା ପରେ ଆମର ସବୁ କରଞ୍ଜି ପିଠା ସମାନ ସାଇଜ୍ର ହେବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ସାହାଯ୍ୟରେ ଆକୁ ଏମିତି କାଟି ନେଉଛି। ସାଇଡ଼୍ରୁ ଏକ୍ସଟ୍ରା ଡୋକୁ ବାହାର କରି ନେବା। ଆଉ ଏଇଟା ଦେଖନ୍ତୁ, ଏଇଟା ଏଠି କେତିକି ମୋଟା ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ଆକୁ ଆଉ ଟିକେ ବେଲି ନେବା, ଯାହାଫଳରେ ଏଇଟା ସବୁ ସାଇଡ଼୍ରୁ ପୁରା ସମାନ ହେଇକି ହେବ। ତ ଦେଖନ୍ତୁ, ଏମିତି ଆପଣ ଆକୁ ବେଲି ନେବେ। ଏବେ ଏଇଟା ଦେଖନ୍ତୁ କେତିକି ପତଳା ଅଛି। ତ ଏଇଭଳିଆ ଆପଣ ସବୁକୁ ବନେଇ ନେବେ। ତ ୟାକୁ ଏବେ ଆମେ ନ ଶୁଖିବା ପାଇଁ କଭର୍ କରିକି ରଖିବା। ଆଉ ଏଠି ମୁଁ ଗୋଟେ ବଡ଼ ଗୁଳା ନେଇକି ଦେଖନ୍ତୁ ବେଲୁଛି, ଯେଉଁଥିରୁ କି ଏକା ସାଙ୍ଗରେ ଆମର 2ଟା ବାହାରିବ।
ତ ଏମିତି ବେଲି ସାରିଲା ପରେ ୟାକୁ ଆମେ ସେମ୍ ପ୍ରୋସେସ୍ରେ ଯେମିତି କାଟୁଥିଲେ ଗୋଟେ ଗ୍ଲାସ୍ ସାହାଯ୍ୟରେ, ସେମିତି କାଟି ନେବା ଆଉ ତାକୁ ଆଉ ଥରେ ବେଲି ନେବା। ଏଠି ମୁଁ କିଛି ବେଲି ନେଇଛି ଆଉ ଯେଉଁ ନଡ଼ିଆର ପୁର ବନେଇକି ରଖିଥିଲେ ତାକୁ ନେଇଯାଇଛି ଆଉ ଏଠି ମୁଁ କିଛି ପାଣି ନେଇଯାଇଛି। ଏବେ ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ତ ଗୋଟେ ଯେଉଁ ପୁରୀ ଭଳିଆ ବେଲିକି ରଖିଥିଲେ ତାକୁ ନେଇଯିବା ଆଉ ସେଥିରେ ଆମେ 1ରୁ 1.5 ଚାମଚ ପୁର ଦେଇଦେବା ଆଉ ତା'ର ଚାରି କଡ଼ରେ ଆମେ ପାଣି ଲଗାଇଦେବା। ଏଇ ପାଣିକୁ ଆପଣ ଭଲ ଭାବରେ ଲଗାଇବେ। ପାଣି ଲଗାଇବା ଦ୍ୱାରା ଆମେ ଯେତେବେଳେ ପିଠାକୁ ଛାଣିବା, ସେଟା ଆଉ ତେଲରେ ଖୋଲିବନି। ଭଲ ଭାବରେ ପାଣି ଲଗାଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଯେମିତି ତାକୁ ଆଣିକି ଆର ପଟରେ ଭଲ ଭାବରେ ଚିପକଉଛି, ଆପଣ ସେଇଭଳିଆ କରିନେବେ। ତ ଏଇଭଳିଆ କରିସାରିଲା ପରେ ତାକୁ ଦେଖନ୍ତୁ, ଭଲ ଭାବରେ ମୁଁ ପ୍ରେସ୍ କରିନେଉଛି। ଏବେ ଆମେ ଗୋଟେ ଫୋକ୍ ସାହାଯ୍ୟରେ ତାକୁ ଏମିତି ଡିଜାଇନ୍ ଦେଇଦେବା। ଏଇଟା ଛାଣି ସାରିଲା ପରେ ଆହୁରି ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଏଇଟା ଏଇଠି କେତେ ସୁନ୍ଦର ଦେଖାହେଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ଉପାୟରେ ମଧ୍ୟ ବନେଇକି ଦେଖାଉଛି। ପୁର ଦେଇସାରିଲା ପରେ ଆପଣ ଚାରିକଡ଼ରେ ଭଲ ଭାବରେ ପାଣି ଲଗାଇଦେବେ। ତାପରେ ତାକୁ ଭଲ ଭାବରେ ଚିପକେଇ ନେବେ। ତ ଦେଖନ୍ତୁ, ମୁଁ ଏଠି କେମିତି କରୁଛି। ତାକୁ ଆପଣ ଭଲ ଭାବରେ ଚିପକେଇବେ, ନହେଲେ ଛାଣିଲା ବେଳେ ତେଲରେ ଖୋଲିଯିବ। ତାପରେ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ପାଣି ଦେଇକି ତାକୁ କେମିତି ଫୋଲ୍ଡ କରୁଛି। ତ ଏଇଭଳିଆ ଆପଣ ଗୋଟେ ଡିଜାଇନ୍ ବନେଇ ନେବେ। ତ ଏଇ ଦୁଇଟା ଡିଜାଇନ୍ ଭିତରୁ ଆପଣଙ୍କୁ ଯେଉଁଟା ଇଜି ହେବ ବା ଯେଉଁଟା ଆପଣଙ୍କୁ ସୁନ୍ଦର ଦେଖାଯିବ, ଆପଣ ସେଇ ଡିଜାଇନ୍ର କରଞ୍ଜି ପିଠା ବନେଇବେ। ତ ଦେଖନ୍ତୁ, ଏଇ ପିଠାଟି ମଧ୍ୟ ଆମର କେତେ ସୁନ୍ଦର ଦେଖାହେଉଛି। ସେମ୍ ପ୍ରୋସେସ୍ରେ ଏଇଠି ମୁଁ କିଛି ପିଠା ବନେଇ ନେଇଛି। ଏବେ ୟାକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ତ ତେଲକୁ ଆପଣ ବେଶୀ ବିଲକୁଲ ବି ଗରମ କରିବେନି। ଦେଖନ୍ତୁ, ପିଠା ଦେଲା ପରେ ସେଥିରୁ କେମିତି ହାଲକା ହାଲକା ବବଲ୍ସ ବାହାରୁଛି। ତ ସେଇଭଳିଆ ଆପଣ ତେଲକୁ ଗରମ କରିବେ। ପିଠା ଉପରକୁ ଆପଣ ଏମିତି ଟିକେ ଟିକେ ତେଲ ପକାଉଥିବେ ଆଉ ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଇଗଲା ପରେ ପିଠା ଗୁଡ଼ିକୁ ଓଲଟେଇ ନେବେ ଆଉ ସବୁ ସାଇଡ଼୍ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏଁ ଆପଣ ଆକୁ ଫ୍ରାଏ କରିନେବେ ବା ପିଠା ଭଲସେ କ୍ରିସ୍ପି ହେବା ଯାଏଁ ଆକୁ ଆପଣ ଫ୍ରାଏ କରିନେବେ। ଆଉ ଆକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଯଦି ଆପଣ ତେଲକୁ ବେଶୀ ଗରମ କରିକି ଆକୁ ଫ୍ରାଏ କରିବେ, ତାହେଲେ ଏଇଟା ଭଲସେ କ୍ରିସ୍ପି ହେବନି ଆଉ ପୋଡ଼ିଯିବ। ତ ଏଠି ଆପଣ ଦେଖିପାରୁଥିବେ, ଆମର ପିଠା ଗୁଡ଼ିକ ଭଲସେ କ୍ରିସ୍ପି ହେଇଗଲାଣି। ୟାକୁ ଏବେ ଆମେ ଛାଣି ନେବା ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠାକୁ ଫ୍ରାଏ କରିକି ରେଡ଼ି କରିବା। ତ ଏଇଠି ଆମର ସବୁ ପିଠା ଗୁଡ଼ିକ ରେଡ଼ି ହେଇଗଲା। ଏଇ ପିଠା ଭଲ ଭାବରେ ଥଣ୍ଡା ହେଲା ପରେ ଆପଣ ଆକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି 6ରୁ 7 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତ ଦେଖନ୍ତୁ, ଏଇଠି ଆମର ପିଠା କେତେ ଭଲସେ କ୍ରିସ୍ପି ହେଇଛି। ପୁରା ପରଫେକ୍ଟ କରଞ୍ଜି ପିଠା ଆମର ଏଇଠି ବନିଛି। ତ ଇଜି ପ୍ରୋସେସ୍ରେ ଆଗକୁ ଆସୁଥିବା ଦୀପାବଳିରେ ଆପଣ ଘରେ ଥରେ ଏଇ ପିଠାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର ପିଠା କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.